କହିବୁ।
ପ୍ରଫୁଲ୍ଲ ଭାଇ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଜଟଣୀ ବ୍ଲକ ସଭାପତି ରୂପେ ନିର୍ବାଚିତ ହୋଇଥିବାରୁ। ଆଉ ଆଗାମୀ ଦିନରେ ଆପଣଙ୍କର ସଭାପତି ହିସାବରେ ସଂଗଠନକୁ ବ୍ଲକ କମିଟି ସ୍ତରରେ କେତେ ବାଟ ଆଗକୁ ନେବେ, କ'ଣ କରିବେ, ଟିକେ କୁହନ୍ତୁ।
ମୁଁ ପ୍ରଥମେ ନିଖିଳ ଉତ୍କଳ ବିଶ୍ୱକର୍ମା ସଂଗଠନକୁ ଧନ୍ୟବାଦ ଜଣାଇବି। ତା ସହିତ ନିଖିଳ ଉତ୍କଳ ବିଶ୍ୱକର୍ମା ସଂଗଠନ ସମସ୍ତ ଭାଇମାନଙ୍କୁ ସ୍ନେହ ସଦିଚ୍ଛା ଜଣାଇବି। ଯେହେତୁ ମୋତେ ନିଖିଳ ଉତ୍କଳ ବିଶ୍ୱକର୍ମା ସଂଘର ସଭାପତି, ଜଟଣୀ ବ୍ଲକର ସଭାପତି ଦାୟିତ୍ୱ ରୂପେ ମୋତେ ଦେଇଛନ୍ତି, ତ ମୁଁ ମୋର ନିଜ କର୍ତ୍ତବ୍ୟ ସଂଗଠନ ସହିତ ସବୁବେଳେ ସୁଦୃଢ଼ ଜାରି ରଖିବି। ତା ସହିତ ମୋର ଆନ୍ତରିକ ମନୋଭାବ ଦେଇ ସଂଗଠନକୁ ସୁଦୃଢ଼ କରିବାରେ ସହବର୍ତ୍ତୀ କରିବି। ଏତିକି କହି ମୋ ବକ୍ତବ୍ୟ ଜୟ।
ଆଗାମୀ ଦିନରେ ଆହୁରି ବ୍ଲକ ସ୍ତରୀୟ ଅଧିବେଶନ କରିବେ କି?
ଆଗାମୀ ଦିନରେ ବ୍ଲକ ସ୍ତରୀୟ ଅଧିବେଶନ ଆଉ ଯେ ଯାହା କାର୍ଯ୍ୟକ୍ରମ ହେବ, ମୋ ଦ୍ୱାରା ଯାହା ହେଇପାରିବ, ମୁଁ ନିଶ୍ଚୟ ସଂଗଠନ ପାଇଁ କରିପାରିବି।